ରେ ରେବ। ରେବ ତା ନାଁ ରେବତୀ।
ରେବତୀ ନା?
ରେ ରେବ।
ହେଲୋ ମାଲୋ, ଦେଇଦେ ତାକୁ, ଦେଇଦେ, ଦେଇଦେ। ନା, ସ୍ପ୍ରେ ପକେଇ ମାରିଦଉନୁ ତାକୁ। ଦିଅ, ମୁଁ ପକେଇ ଦିଏ ତାକୁ। ମୁଁ ଆଗଟା ସଜେଇ ଦିଏ ତାକୁ। ଭଲ ଡବାଟା କଣ ଉପରେ ଗୋଟେ କି ଡବା ଥୋଇ ଦେଇଛି। ମାଙ୍କଡ଼ ନେଇଥିଲା ଡବା, ତାକୁ ଉପରେ ଥୋଇ ଦେଇଛି।
ନେଇଥିଲା ତ କଣ ହେଇଗଲା? ଆଉ ମାଲା କରିକି
ଉପରେ ଥୋଇ।
କାଲି କାଟିଦବା ରହିତ, ମୁଁ କାଲି କାଟିଦେବି କଥା, କାଲି କାଟିକି ମାରିଦେବିନି।
ଥଣ୍ଡା? ହଉ, ଗରମ ଦଉଛି ହେଲା। ଏଠି ଆ, ଏଠି ଆ।
ଭଲ ଲାଗିଲା ଯେ ମୁଁ କହିଲି।
ଆଉ ପଛକୁ ଘୁଞ୍ଚୁନା, ମୁଁ ଦେଖିବି କେମିତି।
ମୁଁ କହିଲି ଭଲ ଲାଗିଲା, ପିନ୍ଧି ପକେଇକି।
ଛୋଟ କଥା ସିଝିବନି। ହଁ, ବର୍ଷା ପୁରା ନୂଆ ଡ୍ରେସ୍ ପିନ୍ଧି ହେଲା, ନୂଆ ଡ୍ରେସ୍ ପିନ୍ଧି ପୁରା ଛନ ଛନ।
ସେ ଛୁରୀ ଆଣିକି ମୋ ଘରେ ଟିକେ ଫୁଟେଇଲା।
ଝିଅ, ତାକୁ ଛୁରୀରେ ଫୁଟେଇଛୁ?
ନା।
ଆଉ?
ଟୋଟାଲି ନାହିଁ।
ଟୋଟାଲି ନାହିଁ?
ନା।
ଛୁରୀ କୋଉଠୁ ଆଣିଲୁ ତୁ? ଗୋଡ଼ ଖସି। ଏଇ, ତୋର ଏଇଠି ନେ, ତୋର ଏଇଠି ନେ, ତାଙ୍କ ପ୍ଲେଟ୍ ପାଖକୁ ଯାନା। କ'ଣ ଖାଉଛୁ? ଗୋଡ଼ ଖସି। ଏଇ, ତୋର ଏଇଠି ନେ, ତୋର ଏଇଠି ନେ, ତାଙ୍କ ପ୍ଲେଟ୍ ପାଖକୁ ଯାନା।
ନାଇଁ ନାଇଁ, ତଳେ ଛାଡ଼ି।
ପୁଅ, ଛାଡ଼ିଦେ, ପୁଅ, ଛାଡ଼ିଦେ ତାକୁ, ସେ ଖାଉଛି ବା, ଛାଡ଼ିଦେ।
ଖାଉଛି ବାପା ସେ। ପୁରା ଖା ପାଟି ପୁରା ଉଠେ, ଗୋଟା ଗୋଟା ଉଠେ।
ସେ ଇପି ଥୁଆ ହେଲାନି, ଦି ଗୋଡ଼ ଟେକି ଚାହିଁଲା ଉପରକୁ ହେଲା, ତାକୁ ସ୍ମେଲ୍ ହଉଛି ନା।
ସେ ରୋଷେଇଟା ସ୍ମେଲ୍ ହେଇଯାଉଛି।
ଆ ତଳେ ବସି ଖାଇବା।
ମାନେ ତଳେ ମ୍ୟାଟ୍ ପାଖରେ ଛାଡ଼ିଦେ।
ଏଠି ଗୋଡ଼ ଖସି ଯାଉଛି ତୋର ଏଠି। ଏଠି।
ଏଇ ଉପାସା ଗୋଡ଼ ପୁରା ସ୍ଲିପ୍ ହେଇଯାଉଛି।
ଏଇଠି ବସି ଖା।
ପୁଅ ନେ, ପୁଅ ନେଇକି ଦେଖ।
ଦେଖ ଦେଖ, ସାଲୁ ସାଲୁ ଖାଲି ହଉଛନ୍ତି।
କ'ଣ କରିବ ଏଇ ଉଇ ହେଲେ କିଛି ଜଣା ପଡୁନି କ'ଣ ଘଟଣା ଏ ଉଇର।
ଆକୁ ଯଦି ନ ସାଲୁ ଇଏ କରିବ।
ଏତେ ସଫା ମାନେ ଏବେ କରାହେଇଥିଲା ଟି, ଏବେ କୋଉ କେବେ କରାହେଇଥିଲା ଟି? ହେଇଗଲାଣି ତ 4-5 ମାସ ନା। ହେଲେ ପୁଣି ମାନେ ମେଡ଼ିସିନ ଫେଡ଼ିସିନ ଏତେ ସବୁ ପକା ହେଇଥିଲା।
ପକେଇଲେ କଣ ହବ? ସେ ତ ନାଗି ଯାଉଛନ୍ତି, କାଠକୁ ନାଗି ଯାଉଛନ୍ତି ଆଉ।
କେତେ ମୋଟାରେ ସେ ଲାଗିଛି।
ଆଉ ଖାଲି ସାଲୁ ସାଲୁ ହଉଛନ୍ତି, ଖାଲି ସାଲୁ ସାଲୁ।
ସେ ପୁରା ବିଲ୍ଡିଂଟା ସାରା ଉଇ ଲାଗିଛନ୍ତି ନା, ସେ ସେମିତି ହଁ ଛାଡ଼ିବନି।
ରେବ କାଇଁ?
ରେବ କଣ ଡାକୁ ତାକୁ?
ରେବ କୁଆଡ଼େ ଗଲା? ରେବ, ରେବ। ରେବ ତା ନାଁ।
ନା, ରିବୁ।
ରେବ, ରେବ।
ରିବୁ।
ରେ ରେବ।
ରିବୁ।
ରେବ ତା ନାଁ ରେବତୀ।
ରେବତୀ ନା?
ରେ ରେବ। ପାଠ ପଢୁନୁ? ମୁଣ୍ଡ ବିନ୍ଧି ପଡ଼ିଲା।
କାହିଁକି?
କାମ କରୁଥିଲି, ଅଫିସ କାମ।
ହଁ ହଁ, ଜରି କାଟିକି ଥୋଇବା। ହେଲୋ ମାଲୋ, ଦେଇଦେ ତାକୁ, ଦେଇଦେ, ଦେଇଦେ।
ଏକ୍ସରସାଇଜ କରୁଛୁ?
ନେ ନେ।
ଦେଇ ଦେ, ଦେ ଦେ ଦେ। ବିକଳ ଦଉନି। ଆଉ ନବନି, ତାକୁ ଇନସଲ୍ଟ ହେଇଗଲା। ହେଇଗଲା।
ମାଇଣ୍ଡ ତମ ସେଲଟା ବନେଇ।
ଇଏ ଏମିତି ଆଗକୁ 2-3 ମାସ ଥରେ ଲେଖା କରିବାକୁ ପଡ଼ିବ ଆଉ ନହେଲେ ଏ ପରିଷ୍କାର।
8 ଦିନ 15 ଦିନ।
8 ଦିନ 15 ଦିନ ହବନି ମ, ଏତେ ଜଲ୍ଦି କ'ଣ ହବ?
ଆଉ ଦେଖିବା, ସେଇଟା ତ କରିବି ଆଜି। କଣ ହଉଛି ଜାଣିପାରିବି।
ମାମୁନ୍, ତାକୁ ଖାଇବାକୁ ଦେ ନା, ଏତେ କାହିଁକି ଦଉଛୁ? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ମୁଁ ଏବେ ଗାଧେଇକି ଆସିଲି ସକାଳୁ। ଗାମୁଛାଟା ସେଥିପାଇଁ ବାନ୍ଧିଛି, ହେୟାର ୱାଶ୍ କରିଛି ନା, ସେଥିପାଇଁ ଗାମୁଛାଟା ବାନ୍ଧିଛି। ଆଉ ଆପଣମାନଙ୍କୁ ଦେଖୁଛି, ଆମର ଏବେ ଟେନସନ୍ ଚାଲିଛି ଉଇ ପାଇଁ। ମାନେ 4-5 ମାସ ପୂର୍ବରୁ କି 6 ମାସ ଖଣ୍ଡେ ହେଇଗଲାଣି ବୋଧେ, ଯେଉଁ ଭିଡ଼ିଓରେ ବି ଦେଇଥିଲି, ସବୁ ବାହାର କରିକି ଉଇର ମେଡ଼ିସିନ ସ୍ପ୍ରେ କରିଥିଲି, ଆମାଜନରୁ ମଗେଇକି ଦେଖେଇ ବି ଥିଲି ଭିଡ଼ିଓରେ। ତ ତାପରେ ବି ପୁଣି ଉଇ ହେଉଛନ୍ତି, ସେ କମିବ ବି ନାହିଁ। ମାନେ ସେ ଆକ୍ଚୁଆଲି କ'ଣ ହେଇଛି ନା, ବିଲ୍ଡିଂ ଷ୍ଟାର୍ଟିଂ ଟାଇମ୍ରେ, ଆରମ୍ଭ ହେବା ଟାଇମ୍ରେ ଉଇ ଟ୍ରିଟମେଣ୍ଟ କରାଯାଏ ନା, ଉଇ ଟ୍ରିଟମେଣ୍ଟ ବୋଧେ ହେଇନି, ଯେଉଁଥିପାଇଁ କି ଉଇ ଜମା ବି କେବଳ ଆମର ନୁହଁ, ବିଲ୍ଡିଂ ସାରା ହିଁ ହେଇଥିବ। ଆଉ ଯେହେତୁ ମୁଁ ଭିଡ଼ିଓରେ ବନଉଛି, ତ ଆପଣମାନେ ଦେଖିପାରୁଛନ୍ତି ଏଇ ଘରେ ଉଇ ହେଉଛି ବୋଲି, ବଟ୍ ଏ ବିଲ୍ଡିଂ ସାରା ସମସ୍ତଙ୍କର ହେଉଥିବ। ଆଉ ଗୋଟେ ସାଇଡ଼୍ରେ ହିଁ ବେଶୀ ହେଉଛି, ଯେଉଁପଟେ ପାଣି ସୋକ୍ କରୁଛି ସେଇପଟେ ହିଁ ବେଶୀ ହେଉଛି ଉଇ। ତାକୁ କିଛି କରିହେବନି, ଏମିତି ମଝିରେ ମଝିରେ ବାହାର କରିକି କରାହେବ। ଆଉ ହଉ, ମୁଁ ଆଉ ବେଶୀ ସମୟ କଥା ହେଉନି, ଯେହେତୁ କାଲିଠୁ ଭିଡ଼ିଓ ଅଛି, ତ ମୁଁ ବେଶୀ ସମୟ କଥା ନ ହେଇକି ଯାଉଛି ଘର ଭିତରେ କିଏ କ'ଣ କରୁଛନ୍ତି ଦେଖାଉଛି। ପୁଅ ବସିକି ଖେଳୁଛି ରିବୁ ସହିତ ବୋଧେ, ଆଉ ଦେଖାଉଛି ଆଉ କିଏ କ'ଣ କରୁଛି ନା, ବେଶୀ କଥା ହେଇକି ଭିଡ଼ିଓକୁ ଲମ୍ବଉନି। ଆଉ ମୁଁ ଯାଉଛି ଏବେ ଘର ଭିତରକୁ, ଚା ବି ପିଇନୁ, ଚା ପିଇବୁ। ଆଉ ଚାଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଉ ଅଳ୍ପ ସମୟ ଭିଡ଼ିଓକୁ ଏଣ୍ଡ କରିଦେବି। ବେଶୀ ଭିଡ଼ିଓ ଆଜି ବନେଇବିନି, ମୋର ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆଜି। କାଲି ରାତିରେ ମୁଁ କରିନି, ଏଡ଼ିଟିଂ କରିବି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା। ମୁଁ ଯାଉଛି ଏବେ ଚୁଟିଟାକୁ ଭାବୁଛି ଡ୍ରାୟର୍ ମାରିବି, କିନ୍ତୁ ଡ୍ରାୟର୍ ମାରିବାକୁ ମୋତେ ବେଶୀ ମାନେ ଇଚ୍ଛା ହୁଏନି, କାହିଁକିନା ଡ୍ରାୟର୍ ବେଶୀ ମାରିଲେ ବି ଚୁଟି ନଷ୍ଟ ହେବ। ତ ହଉ, ଦେଖିବା ଆଉ କ'ଣ କରିବି, ବାହାର କରି ରଖିଛି। ଆଜି ଝିଅରେ ବି ଚୁଟି ସଫା କରିବି ଭାବିଛି, ତାର ବି ଡ୍ରାୟର୍ ମାରିଦେବି। ତାର ଓଦା ରହିଲେ ନା ତାକୁ ଥଣ୍ଡା ହେବ, ତ ଆସ୍ତମା, ତ ତାକୁ ଥଣ୍ଡା ହେବ, ତାକୁ ବି ଥଣ୍ଡା ଅଛି। ତଥାପି ଭାବୁଛି ହେୟାର ୱାଶ୍ କରିବି, କାହିଁକିନା ବହୁତ କମ୍, ସେ ବହୁତ ରେୟାର ହେୟାର ୱାଶ୍ ସେ କରୁଛି, ତାର ମୋଟେ ବି କରୁନି ମୁଁ। ଆଉ ଯେଉଁଥିପାଇଁ ତାର ବି ଚୁଟିଟା ନଷ୍ଟ ହେଇଯିବ ନା, ଛୋଟ ପିଲା ହେଲେ ବି ଯଦି ସଫାସଫି ନ ହେବ, ଅସନା ହେବ, ଚୁଟି ନଷ୍ଟ ହେବ, ଝଡ଼ିବ। ତାର ଝଡ଼ୁନି ବେଶୀ, ଟିକେ ଟିକେ ଝଡ଼ୁ, ଦୁଇଟା ତିନିଟା ଝଡ଼ୁଛି ମୁଣ୍ଡ କୁଣ୍ଡେଇଲେ, ଯେଉଁଟାକି ଜମା ଛୋଟ ପିଲାଙ୍କର ଝଡ଼ିବା କଥା ନୁହଁ। ତାର ବି ଝଡ଼ୁଛି ଆଉ ଅସନା କରୁଛି, ତଳକୁ ଯେଉଁ ଖେଳିବା ପାଇଁ ଯାଉଛି ବାଲି ଫାଲି ସବୁ ପୁରେଇକି ଆସୁଛି। ହଉ, ମୁଁ ବେଶୀ କଥା ହେଉନି, ଯାଏ ଆଗେ କାମ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଟାଟା। ପୁଅ କହ ଗୁଡ୍ ମର୍ଣ୍ଣିଂ।
Good morning.
ଇଆଡ଼େ ଦେଖିକି କହ, ତାକୁ କହୁଛୁ ଗୁଡ୍ ମର୍ଣ୍ଣିଂ।
Good morning.
ସେ କ'ଣ ଖାଉଛି?
Biscuit.
Biscuit. Ribu, ହାଏ ରିବୁ। ଇଏ ଥଣ୍ଡା ମେଡିସିନ ଖାଇଛି?
ସେ କାଶ ହଉଛି, ଛିଣ୍ଡୁଛି ତାର, ମାନେ ସେ ଖଣ୍ଡ ଖଣ୍ଡ କଫ ବାହାରୁଛି, ମାନେ ସେ କାଢିଲା, କାଶିଲା, ବାହାର କରିଦେଲେ ବାହାରିଯିବ, ନହେଲେ ଟିକେ ଟାଇମ୍ ଲାଗିବ।
କଫ୍। ସେ ଯୋଉ କାଶୁଛି ପୁରା ଝଣ ଝଣ ଆବାଜ ହଉଛି।
ହଁ, ସେଟା ବାହାରିଯିବ। ସେ ଇଏ 2 ଦିନ ଚାଲିବ।
ଛାଡ଼ିଦେ ଏବେ, ଛାଡ଼ିଦେ ଏବେ, ବୁଲୁ।
ତାକୁ ଖୁଆଇସାରି ଆସ୍ପିରିନ୍ ଦବ।
ଆଉ ଖାଇବନି ସେ, ଟିକେ ଖାଇଲା ଆଉ ଖାଇବନି, ସେଠି ପକେଇଦେ, ସେ ବୁଲି ବୁଲି ଖାଇବ, ଯା।
ଭଲ ଲାଗିଲା ଯେ ମୁଁ କହିଲି
ଆଉ ପଛକୁ ଘୁଞ୍ଚୁନା, ମୁଁ ଦେଖିବି କେମିତି।
ମୁଁ କହିଲି ଭଲ ଲାଗିଲା, ପିନ୍ଧି ପକେଇକି।
ତମ ହେଇଗଲା, ମୁଁ ଭାବିଲି ହବନି ବୋଲି।
ହେଲା ବା।
ହଁ।
ଗୁଳାବି ହଉଛି ଦେଖ।
ଏଥିରେ ମୁଁ ଲେଖିବି।
ସିଲେଇ ହେଇଥିଲା, ମାରିଦେ, ଫିଟେଇ ଦେଲେ।
ଆଉ ମୁଁ ପିନ୍ଧି ପରଦିନ ତ ପିନ୍ଧି ପକେଇଲି ଆଜି ଆଉ।
ଏଇଟା ତୋର ରେଗୁଲାର ଖାତା କି ଏଇଟା ଏକ୍ଜାମ?
ପଛ ଘୁଞ୍ଚିଲା ଟିକେ, ପଛ ଘୁଞ୍ଚିଲା।
ଏକ୍ଜାମ ସରିଲେ ଏଇଟା ବନ୍ଦ।
ହୁଁ, ଠିକ ହଉଛି ପୁରା ନା? ବଢ଼ିଆ ଦେଖାଯାଉଛି।
ଏଇଟା ଏବେ ରଖ।
ହଁ, ଭଲ ଦେଖାଯାଉଛି।
ତାହେଲେ ଭଲ ଲାଗୁଛି। କଣ ଜଳଖିଆ ହବ?
ହଁ, କ'ଣ ଜଳଖିଆ? ଉପମା ଟିକେ କରିଦିଅ। ଉପମା ଖାଇବ ଟି?
ତମେ ଖାଇବ ମା?
ହଁ, ଟିକେ କରିବ ଆଉ 2 ଜଣ ଖାଇଲା ଭଳିଆ କରିବ। ହୁଁ, ହେଲା। ଆଗରେ କ୍ଲିପ୍ ଲଗେଇକି ଆସେ ଜଲ୍ଦି। ତତେ କହିଲି ଟିକେ ଚୁଟିଟା ଆଗରୁ ହଟେଇକି କ୍ଲିପ୍ ମାରିବୁ, ପାଠ ପଢ଼ିବୁ। ତୁ କ'ଣ ଏମିତି କ୍ଲିପ୍ ଲଗେଇ ଦେଇକି ଆଇଲୁ? ହଉ ଯା, ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ଏଇଟା ଯୋଉଥିରେ ସ୍ପୁନ୍ ଅଛି। ଡରି ଯାଉଛି। ଆଉ ଦବୁନୁ ହେଲା ମାମୁନୁ, ଆଉ ଦବୁନୁ। ରିବୁ। ଖାଇବା ପିଇବା ସରିଲା ସମସ୍ତଙ୍କର। ସକାଳୁ ଦି ଥର ଲେଖା ଖାଇସାରିଲେଣି। କ'ଣ କହୁଛୁ?
ପାଠ ବସିଲା ପରେ ହେଲା ଅ ଲେଖିସାରିଲାଣି।
ହଁ। ସେ ତୁ କ'ଣ କହିଲୁ ଆଉ ଥରେ କହ ତ।
ମୁଁ ଲେଖୁଛି।
କହୁଛି ପାଠ ପଢି ସାରିଲା ପରେ ଟିକେ ତଳେ ସହିତ ତଳେ ଖେଳିବୁ ଯାଇକି, ଇବା ସହିତ ବାବୁନି ସହିତ ଖେଳିବି ପ୍ଲିଜ୍, ଏହା କହିବି। ପାଠ ପଢି ସାର, ଏବେ ନୁହଁ, ପାଠ ପଢି ସାର ଯା। ତୁ ତାକୁ ପଢିବା ପାଇଁ ତତେ କୁହାନି, ତୁ ତ ପାଠ ପଢ। ବାଇଗଣ କଣ ଏଡ଼େ ଏଡ଼େ ବଡ଼ କାଟୁଛ?
ଆଉ କଣ କରିବି?
ଛୋଟ କରିଦିଅ ତ, ଛୋଟ କରିଦିଅ, ସିଝିବନି। ହଁ, ବର୍ଷା ପୁରା ନୂଆ ଡ୍ରେସ୍ ପିନ୍ଧି ହେଲା, ନୂଆ ଡ୍ରେସ୍ ପିନ୍ଧି ପୁରା ଛନ ଛନ ଆଉ ନ। ଆଉ କଣ, ସବୁବେଳେ ତ ଖାଲି ସଜ ହେଲା, ଆଉ କଣ କରିବ? ତମର ହେ ଘରେ ହେଲେ ଉଇ ଲାଗିଯାନ୍ତା। ଘରେ ନାହିଁ, ତମ ଡ୍ରେସ୍ ପତ୍ରରେ ଲାଗନ୍ତା ହେଲେ ମୁଁ ଟିକେ ଖୁସି ହୁଅନ୍ତି ବେଶୀ ହେଲା।
ଜମା ଲାଗିବନି। ଜମା ଲାଗିବନି।
ଆଉ ଛୁଇଁ ତରକାରୀ ଆ ଲାଗିବ।
ଜମା ଲାଗିବନି।
ଛୁଇଁ ତରକାରୀ ଆଉ ମାଟି ଆଳୁ ଭଜା, ଆଉ କଣ, କଳମ ଶାଗ। କଳମ ଶାଗ ଏତିକି ରଖା ହେଇଛି ଅଲଗା ବାଛିକି ଆମର ରିବୁ ପାଇଁ। ତାକୁ ଆଉ ଲାଗୁଛି ପାଇଁ ଛାଡ଼ିବେନି।
ଆଉ ଛଡ଼ା।
ସିଏ ପୁରା ମୋ ପଛେ ପଛେ, ମୁଁ ଯୁଆଡ଼େ ଯାଉଛି ଡାକିଲେ ଏବେ ଆସୁଛି। ଯୋଉଠି ବି ଥିବ ଲୁଚି ଯାଉଛି, ବେଡ୍ ଫେଡ୍ ତଳେ ଗଳି ଯାଉଛି। ତାକୁ ରିବୁ ରିବୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛି, ବାହାରକୁ ଆସୁଛି।
ଆସିବେନି।
ଆଉ ସେଥିପାଇଁ ଖେଳୁଛନ୍ତି। ଆଉ ପୁଅ ସହିତ ବେଶୀ ଖେଳୁଛି ସେ। ପୁଅ ଯେମିତି ଡେଇଁ ଡେଇଁକା ତା ପାଖକୁ ଆସୁଛି, ସେ ସେମିତି ଡେଇଁ ଡେଇଁକା ତା ପାଖକୁ ଆସୁଛି, ଖେଳୁଛନ୍ତି। ଆଉ ଏଇଟା ରଖା ହେଇଛି ତାର, ସେପଟେ ରଖିଛି ଘାସ ଫାସ, ସେଇ ପାଣି କପଡ଼ା ପକେଇ ରଖାହେଇଛି। ଇଏ ଏଠି ସକାଳେ ଆଜି ଆସିଥିଲା କଳମ ଶାଗ ହବା ପାଇଁ, ତ ସେଇଥିରୁ ବି କିଛି ବାହାର କରି ରଖିଦେଇଛି, ସେ ଖାଇବ। ଆଉ ଏଥିରେ କୋବି ପତ୍ର ଅଛି। ଘରଟା କିନ୍ତୁ ଅସନା ହଉଛି।
ପୁଅ ଗେଞ୍ଜା
ଘରଟା ପରିଷ୍କାର ରହୁନି ରିବୁ ଆସିଲା
ଗେଞ୍ଜା ଗେଞ୍ଜି କରୁଛନ୍ତି ତାଙ୍କ ପାଖ। ମୁଁ କାଲି ଟିକେ ଝାଡୁ ଓଳେଇ ଦେଲି ବୋଲି ସେ ଜମା ଆଉନି।
ହଁ, ବର୍ଷା ତାକୁ ଓଳେଇ ଦେଲା ଯେ ଫୁଟବଲ ଭଳିଆ ଗଡ଼ିଗଲା। କିନ୍ତୁ ଘରଟା ଭାରି ଅସନା ହଉଛି। ମାନେ ଅସନା ମାନେ ସେ ଘାସ ପତ୍ର ପତ୍ର ପଡୁଛି ନା, ସେ ଯୋଉ ଖାଉଛି ପାଟିରେ ନେଇ ନେଇକି ବି ପଳଉଛି। ହଁ, କରୁ ଆଉ ଛୁଆଟା, ଆଉ କଣ କରିବା?
ଛୁଆଟା।
ହଁ, ତାର ସେ ତ ମାନେ କ'ଣ ତାକୁ କହିବ, କଥା କହିପାରୁନି, ନିରୀହ ପଶୁଟେ, ତାକୁ ଆଉ କ'ଣ କହିବ? ହଉ ଟାଟା, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି।
ମୁଁ ଯାଇ ତରକାରୀ ରାନ୍ଧିବି। ବଡ଼ି କେତେଟା 20ଟା?
ହଁ, ବାଇଗଣ ବର୍ଷା ଏତେ ପକେଇବ?
ପକେଇଦବା।
ଦୁଇ, ହଁ, ପକେଇବ। ହଉ, ପକେଇଦେ। ଭଲକି ଟିକେ ଭାଜିଦେବ ଆଗେ ହେଲା। ସେ କ'ଣ କଲ, ଡାଇରେକ୍ଟ ମାନେ ଭଲକି ନ ଭାଜି ନ ସେଥିରେ ପକେଇଦେଲେ ସେ ଟାଣ ରହିଯାଉଛି ତରକାରୀରେ ହେଲା। ଭାଜିକି ଟିକେ ଭଲକି ପକେଇବ।
ବଡ଼ି କେତେଟା, 20ଟା ନା?
ହଁ, ଇଏ କ'ଣ ଆଳୁ ସାରୁ? ହଉ।
ବଡ଼ି କେତେଟା, 20ଟା?
ହଁ, ସେ ଛୋଟ ଛୋଟ ବଡ଼ି ତ ଭାଜିକି ଥୋଇଦିଅ, ପଛରେ ପକାହବ। ଆଉ ଏଠି କଳମ ଶାଗ ଧୁଆ ହେଇକି ରଖାହେଇଛି, ଇଏ ହବ। ଏଥିରେ ଟିକେ ଆଳୁ ପକେଇଦେବ ଚୁନା ଚୁନା କରିକି। ହଉ, ମୁଁ ଚାଲିଲି, ମୁଁ କରିସାର, ପୁଣି ଏକାଥରେ ଦେଖେଇବି ଆସିକି ଆଉ ରୋଷେଇ ସରିଲା ପରେ। ଆଉ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ମୁଁ କରିନି ଏପର୍ଯ୍ୟନ୍ତ ବା।
ଜଲ୍ଦି ପଢ଼, ପଢ଼ିଲେ ଖେଳିବା ପାଇଁ ଯିବ ପାଠ ପଢ଼ା ସରିଲେ। ହୁଁ।
ସେ ଛୁରୀ ଥିଲା, ମୁଁ ତତେ ମୁଁ ଭାତ ଦେଖିଥିଲି, ସେ ଛୁରୀ ଆଣିକି ମୋ ଘରେ ଟିକେ ଫୁଟେଇଲା।
ଝିଅ, ତାକୁ ଛୁରୀରେ ଫୁଟେଇଛୁ?
ନା।
ଆଉ?
ଟୋଟାଲି ନାହିଁ।
ଟୋଟାଲି ନାହିଁ?
ନା।
ଛୁରୀ କୋଉଠୁ ଆଣିଲୁ ତୁ? ଏ ଏ, ମାରିବା କଣ ଭାବୁଛୁ ତାକୁ?
ଏଇଠୁରୁ। ତତେ କେତେବେଳେ ଫୁଟେଇଲି?
ଛୁରୀ କାଇଁ ନେଲୁ ଝିଅ? ଖେଳିବା ଜିନିଷ ତୋର ଛୁରୀ? ହଁ।
ତତେ କେତେବେଳେ ଫୁଟେଇଲି କହ? ମୁଁ ଖେଳିବାକୁ ଯିବି।
ନାଇଁ, ଏଇଠି ଖେଳ, ଯା ଖେଳୁଛୁ ଯା, ରିବୁ ସାଙ୍ଗରେ ଖେଳିବୁ ଯା।
ରିବୁ ତ ପଳଉଛି, ମୁଁ ତ ତାକୁ ଧରି ପାରୁନି।
ଧରିଲେ ସେ ପଳେଇବ। ତାକୁ ଦୂରରୁ ଦେଖିକି ଖେଳୁନୁ, ତା ପାଖରେ ଠିଆ ହେଇକି ତାକୁ ଡାକିବୁ, ସେ ଆସିବ। ଯା ଖେଳୁଛ ତା ସହିତ। ହଉ, କ'ଣ କ'ଣ ଖାଇବା ହେଇଛି ଆଜି ଆମର ଦେଖେଇ ଦେଉଛି। ବର୍ଷା ପଳେଇଲାଣି। ହଁ, ନା ନା, ସେ ବାହାରେ ଥାଉ। ଏଇଟା ଛୁଇଁ ତରକାରୀ। ଛୁଇଁ ତରକାରୀ ବଡ଼ି ପକା ହେଇନି, ମୁଁ ପଛରେ ପକାଇବା ପାଇଁ କହିଥିଲି। ଝୋଳଟା ପାଣିଟା ଯେଉଁ ତରକାରୀର ଝୋଳଟା ଟାଣି ନେଉଛି ବଡ଼ି, ସେଥିପାଇଁ ଏବେ ପକାଇ ଦେଉଛି। ଥଣ୍ଡା ହେଇ ଆସିଲାଣି ନା, ପକାଇ ଦେଉଛି। ଏଇଟା ଛୁଇଁ ତରକାରୀ, ଆଉ ଇଏ ହେଲା ଶାଗ, କଳମ ଶାଗ, ଆଉ ଇଏ ହେଲା ଯେଉଁ ମାଟି ଆଳୁ ଭଜା, ଆଉ ଇଏ କ'ଣ ଛୁଆଙ୍କର ଟିକେ ଡାଲି, ଆଉ ଏଇଟା ଟିକେ ଭେଣ୍ଡି ଭଜା ଖାଲି ଛୁଆଙ୍କର। ତ ଏତିକି ଆଇଟମ୍। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।